ତାଟୋ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଆଜି ଭୋର ସମୟରେ ପିଟିଲା ଟୁରିଷ୍ଟ ବସ୍। ଦୁଇ ଗୁରୁତର, 10ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଆଜି ଭୋର 4 ଘଟିକା ସମୟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 220 ନମ୍ବର ଜାତୀୟ ରାଜପଥର ତାଟୋ ନିକଟରେ ଘଟିଛି ଦୁର୍ଘଟଣା। ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁର ବାହାଘରିଆ ଆସି ନିଜ ଗ୍ରାମ ଯାଜପୁରକୁ ଫେରୁଥିବା ସମୟରେ ତାଟୋ ନିକଟରେ ଏକ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟିଥିଲା ବସ୍, ଯାହାଫଳରେ ବସ୍ରେ ବସିଥିବା 41 ଜଣ ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଖରାପ ପାଗ ଏବଂ ପ୍ରବଳ କୁହୁଡ଼ି ପାଇଁ ହୋଇଥିବା କୁହାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।